ହ୍ୟାଲୋ, ସେମିତି କେମିତି ମରିଯିବ? ମୋ ଭାଇ, ମୋ ଭାଇ ମୋ ମାଲକୁ ଛଡ଼େଇ ନେଇ ମୋ ଛାତିରେ ଯୋଉ ନିଆଁ ଲଗେଇଛି, ସେ ନିଆଁରେ ତମେ ସମସ୍ତେ ଜଳି ପୋଡ଼ି ଛାରଖାର ହେଇଯିବ। ଛାରଖାର, ତୋ ପରିବାରଟା ନିଆଁରେ ବୁଡ଼ିଯିବ।
ଆବେ ଶୈତାନ, ବେଇମାନ, ନିମକ ହାରାମ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ। ମାରୁ ମାରୁ ତତେ ମୁଁ ମାରିଦେବି, ମାରିଦେବି ତତେ। ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ତତେ ମୁଁ ପୋଲିସରେ ଦେବି। ପୋଲିସ ତତେ ଆସି ତତେ ଆରେଷ୍ଟ କରିବ ଆଉ ତତେ ଫାଶୀ ହେଇଯିବ, ଫାଶୀ।
ପ୍ରଥମେ ବୁଲେଟ, ଦ୍ୱିତୀୟରେ ଲାଲା, ଆଉ ଏବେ ରତନ ପଣ୍ଡା କରିବ ଦୋଷ ଝିଅ ପାଲା। ଆବେ ଚାଲ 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 ଚାଲ, ପୋଲିସର ଡର ମତେ ପଛରେ ଦେଖି। ଆଗ ଯା, ତୋ ବୋପା ଭାଇଠୁ 5 ଲକ୍ଷ ଟଙ୍କା ଆଣିବୁ।
ଆଣିବିନି।
ଆଣିବୁନି?
ନା।
ଆଣିବୁନି? ଏଇ, ଦେଖ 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 ଦେଖ, ଦେଖୁଛୁ ଏ ଫଟୋକୁ ଦେଖୁଛୁ? ତୋର ଲଙ୍ଗଳା ଫଟୋକୁ ମୁଁ ରାତାରାତି ଭାଇରାଲ କରେଇଦେବି।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ିଛି।
ତାପରେ ତୋ ବାବା ଭାଇ ୟାକୁ ଦେଖିବେ ଆଉ ନ ସହିପାରି ଆତ୍ମହତ୍ୟା ବି କରିଦେବେ।
ନାଇଁ, ତମେ ଏମିତିକା ଫଟୋ ଦେଖାଅନି। ସତ କହୁଛି, ମୋ ବାପା ଭାଇ ଦିଟା ମରିଯିବେ, ମରିଯିବେ। ମୁଁ ତମକୁ ହାତ ଯୋଡ଼ିଛି ରତନ, ତମ ଗୋଡ଼ ତଳେ ପଡୁଛି, ତମେ ଫଟୋ ଭାଇରାଲ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ରତନ ରତନ ନୁହେଁ, ରତନ ପଣ୍ଡା।